ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର, ଆତଙ୍କବାଦୀକୁ ନିଜ ଘରେ ଆଶ୍ରୟ ଦେଇଥିଲେ ପୋଲିସ ଅଫିସର। ଏହା ସହିତ ଆତଙ୍କବାଦୀଙ୍କ ସହ ହାତ ମିଳାଇ ସବୁ ଗୁପ୍ତ ତଥ୍ୟକୁ ଟଙ୍କା ନେଇ ଲିକ୍ କରୁଥିଲେ ଏହି ପୋଲିସ ଡିଏସ୍ପି। ଆସନ୍ତୁ ଜାଣିବା ଜାମ୍ମୁ କାଶ୍ମୀରର ଏହି ପୋଲିସ ଡିଏସ୍ପିଙ୍କ କଥା ଏବଂ ଗିରଫ ହୋଇଛନ୍ତି ଏହି ଡିଏସ୍ପି ଜଣକ ବର୍ତ୍ତମାନ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜାମ୍ମୁ କାଶ୍ମୀର ପୋଲିସ ଅଫିସର ଦବିନ୍ଦର ସିଂ ଶ୍ରୀନଗରଠାରେ ଥିବା ନିଜ ଘର ମଧ୍ୟରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିଲେ। ଶନିବାର ଡିଏସ୍ପି ଦବିନ୍ଦରଙ୍କ ସହ 3 ଜଣ ଆତଙ୍କବାଦୀଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଜେରା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗିରଫ ପରେ ଦବିନ୍ଦରଙ୍କ ଘର ଚଢ଼ାଉ କରାଯାଇଥିଲା। ସେଠାରେ ଗୋଟିଏ AK-47 ଓ ଦୁଇଟି ପିସ୍ତଲ ଜବତ ହୋଇଛି। ତେବେ ଶନିବାର ସେ ହାର୍ଡକୋର ଆତଙ୍କବାଦୀଙ୍କୁ କାଶ୍ମୀର ବାହାରକୁ ନେଉଥିଲେ। ହେଲେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ପୋଲିସ ଆତଙ୍କବାଦୀଙ୍କ ସହ ତାଙ୍କୁ ଗିରଫ କରିଥିଲା। ତଦନ୍ତ ବେଳେ ଶ୍ରୀନଗର ବାଦାମୀ ବାଗ କ୍ୟାଣ୍ଟନମେଣ୍ଟ ସ୍ଥିତ ଘରେ ଅସ୍ତ୍ରଶସ୍ତ୍ର ସହ ଆତଙ୍କବାଦୀଙ୍କୁ ଦବିନ୍ଦର ଆଶ୍ରୟ ଦେଇଥିଲେ ବୋଲି ଜଣାପଡ଼ିଛି। ତେବେ ସୂତ୍ର ଅନୁସାରେ ଶୁକ୍ରବାର ଦବିନ୍ଦର ଆତଙ୍କବାଦୀଙ୍କୁ ଏସ୍କର୍ଟ କରି ଦକ୍ଷିଣ କାଶ୍ମୀର ସୋପିଆନାରୁ ତାଙ୍କ ଘରକୁ ଆଣିଥିଲେ। ସେମାନେ ରାତି ତମାମ ତାଙ୍କରି ଘରେ ରହିଥିଲେ। ଏହି ତିନି ଆତଙ୍କବାଦୀଙ୍କ ମଧ୍ୟରେ ମୋଷ୍ଟ ୱାଣ୍ଟେଡ୍ ନବଦୀପ ବାବୁ ସମେତ ତାର ଦୁଇ ସହଯୋଗୀ ଇରଫାନ ଓ ରଫି ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦବିନ୍ଦରଙ୍କ ଘର ଆର୍ମିର 15 କର୍ପସ ମୁଖ୍ୟାଳୟ ନିକଟରେ। ଆତଙ୍କବାଦୀମାନେ ରାତି ତମାମ ସେହି ଘରେ ରହିଥିଲେ। ଶନିବାର ସକାଳେ ସେମାନେ ଜାମ୍ମୁ ଯାଇଥାନ୍ତେ ଏବଂ ସେଠାରୁ ଦିଲ୍ଲୀ ଆସିଥାନ୍ତେ। 6 ମାସ ତଳେ ରାଷ୍ଟ୍ରପତିଙ୍କ ଠାରୁ ସାହସିକତା ପୁରସ୍କାର ପାଇଥିବା ଦବିନ୍ଦରଙ୍କୁ ଏବେ ଅଧିକ ତଥ୍ୟ ପାଇଁ ଗୁଇନ୍ଦା ଓ ସୁରକ୍ଷା କର୍ମୀମାନେ ଜେରା କରୁଛନ୍ତି। ଶୁକ୍ରବାର ସକାଳୁ ହିଁ ଦବିନ୍ଦର ଓ ନବଦୀପର ଗତିବିଧି ଉପରେ ସୁରକ୍ଷାକର୍ମୀ ନଜର ରଖିଥିଲେ। ଦବିନ୍ଦର ଗୋଟିଏ ଦିନ ଆଗରୁ 15 ବିଦେଶୀ ରାଷ୍ଟ୍ରଦୂତଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀନଗର ଆନ୍ତର୍ଜାତୀୟ ଏୟାରପୋର୍ଟରେ ଉପସ୍ଥିତ ରହିଥିଲେ। ସେ ଆତଙ୍କବାଦୀଙ୍କ ସହ ମିଶିଛନ୍ତି ବୋଲି କେହି ବି କଳ୍ପନା କରିପାରିନଥିଲେ। ଶନିବାର ସକାଳ 10ଟାରେ ଦବିନ୍ଦର ଆତଙ୍କବାଦୀଙ୍କ ସହ ଘର ଛାଡ଼ିଥିଲେ। ସମସ୍ତେ ଶ୍ରୀନଗରଠାରୁ 60 କିଲୋମିଟର ଦୂରରେ ଥିବା ବେଳେ ପୋଲିସ ତାଙ୍କ କାରକୁ ଅଟକାଇଥିଲା। ଏହାପରେ ଦବିନ୍ଦରଙ୍କ ସହ ତିନି ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ଚାଞ୍ଚଲ୍ୟକର ଖବର। ଯିଏ ଆମକୁ ରକ୍ଷା କରିବା କଥା, ଯିଏ ଲୋକମାନଙ୍କ ସୁରକ୍ଷା କରିବା କଥା, ସେ ଆତଙ୍କବାଦୀଙ୍କ ସହ ହାତ ମିଳାଇଛନ୍ତି ଏବଂ ଟଙ୍କା ପାଇଁ ସେ ସବୁ ଗୁପ୍ତ ତଥ୍ୟ ଆତଙ୍କବାଦୀଙ୍କୁ ଦେଉଛନ୍ତି। ତାଙ୍କ ଘରେ ମଧ୍ୟ ତାଙ୍କୁ ଆଶ୍ରୟ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ରାଷ୍ଟ୍ରପତିଙ୍କ ଠାରୁ ସାହସିକତାର ଆୱାର୍ଡ ବା ସାହସିକତାର ପୁରସ୍କାର ପାଇଛନ୍ତି। ତେବେ ଏହି ଅଫିସର ଜଣକ ବର୍ତ୍ତମାନ ପୋଲିସର କଷ୍ଟଡି ଭିତରେ ଅଛନ୍ତି ଏବଂ ଗୁଇନ୍ଦା ବିଭାଗ ତାଙ୍କୁ ଜେରା କରୁଛି। ଆପଣମାନେ ଏହିପରି ଏକ ପୋଲିସ ଅଫିସରଙ୍କୁ ନେଇ କ'ଣ ନିଜର ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।